ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବର୍ଷର ଲାଷ୍ଟ ଡେ। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୋଲି। ମୁଁ ଗଲେ ଆପଣମାନଙ୍କୁ ସେୟାର କରିବି। ଆଉ ଆଗକୁ କ'ଣ କ'ଣ ହେଉଛି, ଆଜି ରାତିରେ ସେଲିବ୍ରେଟ୍ ହେଉଛି କି ନାହିଁ, ସେ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଟୋଟାଲି ଶାଢ଼ୀ ପିନ୍ଧି ଆସେନି। ଦେଖନ୍ତୁ, ମୋ ଭଉଣୀ ମୋତେ ଶାଢ଼ୀ ପିନ୍ଧେଇ ଦେଇଛି। ମାନେ ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ଚାକିରି ବାକିରି କରିଛନ୍ତି, କେତେ ପିଲା ବି ସେମାନେ ବି ଶାଢ଼ୀ ପିନ୍ଧା ଶିଖିଛନ୍ତି। ମୋତେ ନିଜକୁ ବହୁତ ଖରାପ ଲାଗୁଛି କି ମାନେ ସାମାନ୍ୟ ପୁଅ ପିଲା ବି ଶାଢ଼ୀ ପିନ୍ଧିବା ଶିଖିଛନ୍ତି। ପ୍ରାୟ ଲୋକ ପିଲାରା ମୋ ସାଙ୍ଗମାନେ କହୁଛନ୍ତି, ଆମେ ପିନ୍ଧି ଶିଖିଛୁ, ତମେ ପିନ୍ଧି ଶିଖିନ। କିନ୍ତୁ ମୋତେ ନିଜକୁ ଖରାପ ଲାଗୁଛି, ମୁଁ ଶାଢ଼ୀ ପିନ୍ଧା ଶିଖିନି। ମାନେ ସିଏ ଅଛି ବୋଲି ଏମିତି ଏ ପାଟ ଟାଇପ୍ର ଶାଢ଼ୀଟେ ସିଏ ପିନ୍ଧେଇ ଦେଇଛି ଭଲ ସାଇଜ୍ରେ। ମୁଁ ହେଇଥିଲେ ମାନେ ବୁଢ଼ୀ ବୁଢ଼ୀ ଭଳିଆ ଘୋଡ଼ି ଘାଡ଼ି ହେଇକି ଏମିତି ପିନ୍ଧିଥାନ୍ତି। ଆଉ ଯେଉଁ ସିନ୍ଥେଟିକ୍, ମାନେ ଯେଉଁ ସିଲ୍କ ଶାଢ଼ୀ ଗୁଡ଼ାକ କ'ଣ ଯାଏ ଫୋଲ୍ଡ ଛାଡ଼ିଦିଏ, ଗୋଟେ ଏଇଠି ପିନ୍ ମାରିଦେଇକି ପଳାଏ। ଆଉ ଏ ଶାଢ଼ୀ ତ ନିହାତି ଭାଙ୍ଗିବା ଦରକାର। ସେ ଅଛି ବୋଲି ମୋତେ ପିନ୍ଧିଦେଲା। Thank you.
କିଛି ଖାଇବାର ନାହିଁ, ଖାଲି ଚାଲ ଯିବା।
ଦେଖେ। ତ ଏଇଟା ମନ୍ଦିର ଫ୍ରଣ୍ଟଟା, ଆମେ ଏଇଠିକି ଆସିଥିଲୁ। Picnic spot. କେତେ ତା ଭିତରେ ଆହୁରି ଅଛି ବା। ଆଉ ଭିତରକୁ ଆହୁରି ଏମିତି ଭିତରକୁ ପଶି ପଶି କୁଆଡ଼େ କୁଆଡ଼େ ପଶିବ। ଆଉ ଦେଖନ୍ତୁ, ଏଠି ବି ଘର ଅଛି ଆ ଭିତରେ। ଚାରିଆଡ଼େ ଏମିତିଆ ଜାଗା। ଆଉ ଭିତରେ ବାପରେ, ବାଘେଇକି ଆସେ। କି ବଡ଼ ବଢ଼ିଆ ହେଇଛି। ଆ ଭିତରେ ଯଦି ବାଘ ଫାଘ ବାହାରିବେ ବୋଲୋ, ନଇଁ ନଇଁକି ଆସେ। ହେ ପ୍ରଭୁ, ବାଗେଇକି ଆସେ। କିରେ ହେଇ, ଆ ଭିତରେ ଘର ଅଛି ରେ। ଆ ଭିତରେ ଘର ଅଛି ପରା। କାହା ଘର? ବାଗେଇକି। ହାଇ ଫ୍ରେଣ୍ଡସ୍, ଆମେ ସମସ୍ତେ ଆସିଛୁ।
ଆଜି ଆସିଛୁ ନ୍ୟୁ ଇୟର ପାଇଁ। ଆମେ ଏଇଠି ଭୋଜି କରିବୁ, ସେଇ ଜାଗା ସେଥିପାଇଁ ଦେଖିବା ପାଇଁ ଆସିଛୁ।
Advance happy new year. Happy new year, happy new year. ନାଚ ନାଚ, ଓହୋ, କହିଦେ ହାପି ନ୍ୟୁ ଇୟର। କେହି ନାଚୁନ। ହଉ, ହାପି ନ୍ୟୁ ଇୟର। ନାଚ ନାଚ ନାଚ। ହାଇ ଫ୍ରେଣ୍ଡସ୍, ସମସ୍ତେ କହୁନ।
ଫ୍ରେଣ୍ଡସ୍, ଆମର 2023ଟା ଭଲରେ କଟୁ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆମ ବ୍ଲଗ୍ଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ପ୍ଲିଜ୍। ବହୁତ ସାରା ମଜାମସ୍ତି କଲୁ। ସବୁ ପିଲାମାନେ ଏଠି ଅଛନ୍ତି ସମସ୍ତେ, ବହୁତ ବଢ଼ିଆ ଲାଗୁଛି। ଚୁଙ୍ଗୁଡ଼ି ଦୁଇଟା ବି ବହୁତ ଏନ୍ଜୟ କରିଛନ୍ତି ଡ୍ୟାନ୍ସ କରିକି ନା। ଠିକ୍ ଅଛି, ଏବେ ଆମେ ଘରକୁ ଯାଉଛୁ। ଆଜି ଯଦି ଇଭିନିଂରେ କିଛି ମସ୍ତି କଲୁ, ପୁଣି ଅପଲୋଡ଼ କରିବୁ। ଯାଉଛି, ସବୁ ଫିଷ୍ଟ କରିଥିଲେ। କ'ଣ କହିଲେ ବେବି? ଛାତ ଉପରେ ଆସିଛି, ଯାଉଛି ସବୁ ଲୁଗାପଟା ତୋଳିବି, କାକର ପଡ଼ିଗଲାଣି। ଆଉ ଇଭିନିଂରେ ଆହୁରି ମସ୍ତି ହେବ, ଆପଣମାନଙ୍କୁ ସେୟାର କରିବୁ। ଯିବା ଧନ, ଚାଲ।
କୁଆଡ଼େ ନାହିଁ ବା, କୁଆଡ଼େ ନାହିଁ। ଖେଳୁଛ? ଫୁଗି ଫୁଗି ପରି ଖେଳୁଛ? ହଁ, ହଉ, ଖେଳୁନ, ଖେଳ, ଦିଟା ଖେଳ। ଶୁଖିଛି ଏଗୁଡ଼ା ସବୁ ତୋଳିଲା ବେଳକୁ ବାପରେ! ଏ ଛୁଆମାନେ ବି ଏଠି ଖେଳୁଛନ୍ତି। ହଁ, ହଉ, ତମେ ଖେଳୁଥାଅ। ଭୋକ କରୁନି? ତମେ ତ କିଛି ଖାଇନ, ଭୋକ କରୁନି? ହଁ, ହଉ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ହେଇଛି ନଦୀଟା। ଏଇଟା ହେଲା ପ୍ରାଚୀ ନଦୀ। ଆମ ଘର ପାଖରେ ନଦୀଟା ବହିଯାଇଛି। ବହୁତ ସୁନ୍ଦର ଲାଗେ ଏ ଜାଗା। ଲୋକମାନେ କୁଆଡ଼େ କୁଆଡ଼େ ଆଜି ସବୁ ବୁଲିକି ଫିଷ୍ଟ କରୁଥିବେ। ଆମେ ଏଇଠାକୁ ଆସିଛୁ, ବହୁତ ସାରା ମସ୍ତି ଆଉ ଏନ୍ଜୟ ବି କରିଛୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇଲୁ, ଆପଣମାନେ ଦେଖନ୍ତୁ। ଆମେ ବି ଏଠି ଗାଧେଇବା ପାଇଁ ଫୁଲ୍ ପ୍ଲାନିଂ କରିଛୁ। କେବେ ଗୋଟେ ଯିବୁ, ତିନି ଜଣ ଯାକ ମିଶି ଗାଧେଇବୁ ଆଉ ମସ୍ତି କରିବୁ। ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିବୁ। ମୋତେ ତ ପାଣି ଦେଖିଲେ ଭୟ ଲାଗେ। ଠିକ୍ ଅଛି, ସେମାନେ ପଶିଲେ ମୁଁ ପଶିବି।
ଫ୍ରେଣ୍ଡସ୍ ମାନେ, ଆଜି ଦିଦି ଆସିପାରିଲାନି। ଦିଦିକି କଲ୍ କରିଥିଲୁ, ସେ ଝିଅ କାନ୍ଦିଲା ବୋଲି ଆସିଲାନି। ଆମେ ଆଜି ଭାଉଜଙ୍କର, ବେବି ଭାଉଜ, ମୁଁ, ଆମେ ଆସିଛୁ ଦୁଇ ଜଣ ଯାକ ବୁଲିବା ପାଇଁ।
ଆସିଛୁ ନଈ, ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ ଆଉ ନଈଟାକୁ ଆଉ କେତେ ସୁନ୍ଦର ହେଇଛି। ଏଟାର ନଈର ନାଁ ହେଉଛି ପ୍ରାଚୀ ନଈ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ସେ ତୁଳସୀ ପତ୍ର ଫୁଲ ହେଇଛି, ଦେଖନ୍ତୁ।